ପୁଣି ଅଡୁଆରେ ଦିଲ୍ଲୀର ଆପ୍ ସରକାର। ଡିଟିସି ବସ୍ କିଣାରେ ହୋଇଥିବା ଦୁର୍ନୀତିର ହେବ ସିବିଆଇ ତଦନ୍ତ। ଉପରାଜ୍ୟପାଳଙ୍କ ମଞ୍ଜୁରୀ ପରେ ତେଜିଲା ବିବାଦ। ଆପ୍ କହିଲା, ଜାଣିଶୁଣି ପୁରୁଣା ମାମଲା ଖୋଲୁଛନ୍ତି ଏଲଜି। ବିଜେପିର ଜବାବ, ସିବିଆଇ ତଦନ୍ତ ହେଲେ ସାମ୍ନାକୁ ଆସିବ ସଠିକ୍ ସତ। କାଶ୍ମୀରରୁ ଗୁଲାମ ନବୀ ଆଜାଦଙ୍କ ବଡ଼ ଘୋଷଣା। 10 ଦିନ ମଧ୍ୟରେ ନୂଆ ରାଜନୈତିକ ଦଳ। ସାଧାରଣ ଲୋକଙ୍କ ସ୍ୱର ହେବ ଗୁଲାମଙ୍କ ପାର୍ଟି। କହିଲେ, ଆଉ ଫେରିବନି ଧାରା 370। ଏପଟେ ଖୁବ୍ ଶୀଘ୍ର ଜାତୀୟ ଦଳ ଘୋଷଣା କରିବେ କେସିଆର। କେରଳରେ ପହଞ୍ଚିଲା କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। 19 ଦିନ ଧରି 450 କିଲୋମିଟର ଚାଲିବ ପଦଯାତ୍ରା। ଚା ଖଟିରେ ଚର୍ଚ୍ଚା କରୁଛନ୍ତି ରାହୁଲ। ପଚାରି ବୁଝୁଛନ୍ତି ସାଧାରଣ ଲୋକଙ୍କ ସମସ୍ୟା। ଭଲ ରେସ୍ପନ୍ସ ମିଳୁଛି କହିଲା କଂଗ୍ରେସ। ବିଜେପିର ଜବାବ, ରାହୁଲଙ୍କୁ ପିଏମ୍ ପଦ ପାଇଁ ପ୍ରୋଜେକ୍ଟ କରୁଛି ଦଳ। ରାଜାଙ୍କୁ ପାଖରେ ପାଇ ବ୍ରିଟେନବାସୀ ଖୁସ୍। ଚାର୍ଲସ ତୃତୀୟଙ୍କୁ ଜୋରଦାର ସ୍ୱାଗତ। ରାଜରାସ୍ତାରେ ସାଧାରଣ ଲୋକଙ୍କ ଗହଳି। ଏଲିଜାବେଥ ଦ୍ୱିତୀୟଙ୍କ ଉଦ୍ଦେଶ୍ୟରେ ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ। ସେପଟେ ଚର୍ଚ୍ଚାରେ ଏଲିଜାବେଥଙ୍କ ମୃତ୍ୟୁର ଭବିଷ୍ୟବାଣୀ। କିଏ ହାତେଇବ ଏସିଆ କପ୍? ପାକିସ୍ତାନକୁ 171 ରନ୍ର ଟାର୍ଗେଟ ଦେଲା ଶ୍ରୀଲଙ୍କା। ଭାନୁକା ରାଜପକ୍ଷେ ଖେଳିଲେ 71 ରନ୍ର ଅପରାଜିତ ଇନିଂସ। ଟାଇଟଲ ପାଇଁ ମଇଦାନକୁ ଓହ୍ଲାଇବ ବାବର ଆଣ୍ଡ କୋ। ଏବଂ ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଢେଙ୍କାନାଳରେ ସର୍ବାଧିକ ବର୍ଷା ରେକର୍ଡ। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗ କହିଲା, ଆହୁରି 2 ଦିନ ବର୍ଷିବ। ଗଜପତି ଜିଲ୍ଲାରେ କାନ୍ଥ ପଡ଼ି 5ରୁ ଅଧିକ ଘର ନଷ୍ଟ। 16ରୁ ଆଉ ଏକ ଲଘୁଚାପ ସମ୍ଭାବନା।